ବାଣୀକ୍ଷେତ୍ର ଜଗତସିଂହପୁର ଜିଲ୍ଲାର ରଘୁନାଥପୁର ବ୍ଲକ ଅଧୀନ ପ୍ରାଚୀନ ଶିକ୍ଷାନୁଷ୍ଠାନ ଗନାଇଲୋ ହାଇସ୍କୁଲ ପରିସରରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଏକ ଆକର୍ଷଣୀୟ ପ୍ରତିମୂର୍ତ୍ତି ବିପୁଳ ଆନନ୍ଦ ଉଲ୍ଲାସ ମଧ୍ୟରେ ଉନ୍ମୋଚିତ ହୋଇଯାଇଛି। ଲୋକସେବକ ମଣ୍ଡଳର ଆଜୀବନ ସଦସ୍ୟ, ସମାଜ ରିଲିଫ ଫଣ୍ଡର ନିର୍ଦ୍ଦେଶକ ତଥା ଅଙ୍ଗଦାନ ଫାଉଣ୍ଡେସନର ଅଧ୍ୟକ୍ଷ ଡକ୍ଟର ପ୍ରଭାସ ଚନ୍ଦ୍ର ଆଚାର୍ଯ୍ୟ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗୋପବନ୍ଧୁଙ୍କ ନବନିର୍ମିତ ପ୍ରତିମୂର୍ତ୍ତିର ଅନାବରଣ କରିଥିଲେ। ମୋ ସ୍କୁଲ 5T ଆଲୁମିନିର ସଭାପତି ତଥା ବିଶିଷ୍ଟ ସମାଜସେବୀ କ୍ଷିତୀଶ ଚନ୍ଦ୍ର ପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସଭାପତିତ୍ୱରେ ଆୟୋଜିତ ଏହି ଉନ୍ମୋଚନ ଉତ୍ସବରେ ମୁଖ୍ୟ ଅତିଥି ଡକ୍ଟର ଆଚାର୍ଯ୍ୟ କହିଲେ ଯେ ଉତ୍କଳମଣି ଗୋପବନ୍ଧୁ ଯେପରି ଓଡ଼ିଶାର ବାତ୍ୟା, ବନ୍ୟା ଆଦି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ନିଜର ପିଲା ଛୁଆ ଓ ପରିବାର କଥା ଭୁଲିଯାଇ ବିପନ୍ନମାନଙ୍କ ଉଦ୍ଧାର ଓ ସହାୟତା କାର୍ଯ୍ୟରେ ନିଜକୁ ନିୟୋଜିତ କରୁଥିଲେ, ଠିକ୍ ସେହିପରି ତାଙ୍କ ଦ୍ୱାରା ପ୍ରତିଷ୍ଠିତ ଆମ ରାଜ୍ୟର ସର୍ବପୁରାତନ ଖବରକାଗଜ ସମାଜ ମଧ୍ୟ ତାର ଲାଭାଂଶରେ ଲକ୍ଷ ଲକ୍ଷ ରୋଗୀ, ଦୁଃଖୀ ରଙ୍କି ଓ ଦୁର୍ଦିନରେ ଜୀବନ ବିତାଉଥିବା ଅସହାୟ ଲୋକମାନଙ୍କୁ ସହାୟତା ପ୍ରଦାନ କରିଚାଲିଛି। ସତ୍ୟବାଦୀରେ ତାଙ୍କ ଦ୍ୱାରା ପ୍ରତିଷ୍ଠିତ ବନବିଦ୍ୟାଳୟର ମହତ୍ତ୍ୱକୁ ଆଜିର ଶିକ୍ଷାନୁଷ୍ଠାନମାନେ ଅନୁଶୀଳନ କରିବାର ଆବଶ୍ୟକତା ରହିଛି ବୋଲି ସେ ସମବେତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ଅଭିଭାବକମାନଙ୍କୁ ଏକ ଆବେଗପୂର୍ଣ୍ଣ ଆହ୍ୱାନ ଦେଇଥିଲେ। ପ୍ରଧାନ ଶିକ୍ଷକ ଭରତ ଚନ୍ଦ୍ର ସାହୁ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ମୁଖ୍ୟ ବକ୍ତା ଭାବେ ସାମ୍ବାଦିକ ବିଜୟ ସ୍ୱାଇଁ ଓ ସମ୍ମାନିତ ଅତିଥି ଭାବେ ସମାଜସେବୀ ଅକ୍ଷୟ କୁମାର ମିଶ୍ର, ସାରଳା ମହିମା ପ୍ରଚାରକ ରମାକାନ୍ତ ରାଉଳ, ଶ୍ରୀମା ଅରବିନ୍ଦ ବିଦ୍ୟାଳୟର ଅଧ୍ୟକ୍ଷା ନିରୁପମା ଚଇନି, ଅର୍ପିତା ଦାସ, କ୍ରୀଡ଼ାବିତ୍ ସ୍ୱଦେଶ ଦାସ, ସହକାରୀ ପ୍ରଧାନ ଶିକ୍ଷୟିତ୍ରୀ ପ୍ରମୁଖ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ସଭା ପରେ ପରେ ଛାତ୍ରଛାତ୍ରୀମାନଙ୍କୁ ଯୋଗ ଶିକ୍ଷା ଦେବା ସହିତ ବିଭିନ୍ନ ନୃତ୍ୟ, ସଙ୍ଗୀତ ଆଦି ସାଂସ୍କୃତିକ କାର୍ଯ୍ୟକ୍ରମ ସମସ୍ତଙ୍କ ପାଇଁ ବେଶ୍ ଉପଭୋଗ୍ୟ ହୋଇଥିଲା। ଶିକ୍ଷାବିତ୍ ଯଦୁନାଥ ଜେନା, ଅମର ପ୍ରସାଦ ରାୟ, ବିଜୟଲକ୍ଷ୍ମୀ ପାତ୍ର, ସତ୍ୟରୂପା ସ୍ମିତାଞ୍ଜଳି ବେହେରା, ସତ୍ୟବାନ ନାୟକ, ସୌମ୍ୟପ୍ରଭା ମହାନ୍ତି, ଆରତୀ ନାୟକ, ନିରୋଦ ଦାସ, ଆନନ୍ଦ ପ୍ରସନ୍ନ ଗହାଚାର୍ଯ୍ୟ, ହେଲେନ ବାଳା ମହାନ୍ତି, ସାଗରିକା ଦାସ, ରଜନୀକାନ୍ତ ମଲ୍ଲ, ରଞ୍ଜନ ଦାସ ଓ ପୂର୍ଣ୍ଣିମା ବେହେରାଙ୍କ ସମେତ ସମସ୍ତ ଗ୍ରାମବାସୀମାନେ ଏଠାରେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କ୍ଷେତ୍ରରେ ସକ୍ରିୟ ସହଯୋଗ କରିଥିବାର ଦେଖିବାକୁ ମିଳିଥିଲା।
ଆଜିର ମୁଖ୍ୟ ଅତିଥି ସମସ୍ତ ବିଷୟ କହିଛନ୍ତି। ମୋର ଲକ୍ଷ୍ୟ ସେଇ ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ପୁରୁ ତ ହିଁ ମୋର ମାଂସ ହାଡ଼, ଦେଶ ପ୍ରଗତିରେ ସହାୟ ହିଁ ବଢ଼ି ଚାଲନ୍ତୁ ଦେଶବାସୀ। ଜୟ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ।
କ୍ଷିତୀଶ ବାବୁ ଯିଏକି ଅଛନ୍ତି ସଭାପତି ଏ ଅନୁଷ୍ଠାନର, ସେ ମୋତେ ଡାକିଥିଲେ ଏବଂ ଉତ୍କଳମଣିଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରିବାର ଗୋଟେ ଶୁଭ ଅବସର ମୋତେ ମିଳିଥିଲା। ଏ ଜାତିର ମୁକୁଟବିହୀନ ସମ୍ରାଟ ହେଉଛନ୍ତି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ, ଯାହାଙ୍କର ଚିନ୍ତାଧାରା, ଯାହାଙ୍କର ଆଦର୍ଶ ଏବଂ ଦର୍ଶନ ଆଜିର ସମାଜରେ ଯେତେବେଳେ ଗୋଟେ ଅବକ୍ଷୟ ମାର୍ଗରେ ସାରା ସମାଜ ଚାଲିଛି, ଯୁବବର୍ଗଙ୍କଠୁ ଆରମ୍ଭ କରି ସବୁ କ୍ଷେତ୍ରରେ, ସେତେବେଳେ ଉତ୍କଳମଣିଙ୍କର ଯେଉଁ ଚିନ୍ତନ ଥିଲା, ସେ ଦର୍ଶନ ଥିଲା, ତାକୁ ସବୁଆଡ଼େ ପ୍ରଚାର ପ୍ରସାର କରିବା ଗୋଟେ ବହୁତ ଆବଶ୍ୟକତା ରହିଛି। ଏବଂ ଗୋଟେ ବିଦ୍ୟାଳୟରେ ଯେତେବେଳେ ଉତ୍କଳମଣିଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ହେଉଛି, ସ୍ୱାଭାବିକ ଭାବରେ ଜଣେ ସ୍ଥିର ବା ସ୍ଥାୟୀ ଅଭିଭାବକ ଭାବରେ ସେ ସେଠି ରହୁଛନ୍ତି ଏବଂ ଏଇଟା ପରବର୍ତ୍ତୀ ସମୟରେ ସେମାନଙ୍କୁ ସୁପଥରେ ଯିବା ପାଇଁ ନିଶ୍ଚିତ ଭାବରେ ପଥ ପ୍ରଦର୍ଶକ ଭାବରେ କାମ କରିବ।
ତିର୍ତ୍ତୋଲରୁ ରମାକାନ୍ତ ରାଉଳଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।